ହେଲେ ମୁଁ ଏଇ ଟାଇଟଲ୍ ପାଇଁ ହିଁ ମୋତେ ଫିଲ୍ମଟି ବହୁତ ଭଲ ଲାଗିଥିଲା। ସିନ୍ଦୁର ମାନେ ଗୋଟେ କ'ଣ କହିବି, କମ୍ପ୍ଲିଟଲି ଓଡ଼ିଆ ନାଁ। ଆଣ୍ଡ ଆଜିକାଲି ସବୁବେଳେ ଏମିତି ଟାଇଟଲ୍ରେ ଇଂଲିଶ, ହିନ୍ଦୀ ପଶି ଯାଉଛି। ତ ମୁଁ ସବୁବେଳେ ଚାହେଁ କି ମୁଁ ଯେଉଁ ବି ଫିଲ୍ମ କରେ, ତା ଦେହରେ ଗୋଟେ ନିଛଟ ଓଡ଼ିଆ ନାଁ ଥାଉ ଆଟଲିଷ୍ଟ। ଆଣ୍ଡ ମୋର ଏଇ କାହାଣୀ କହିବାର ମେନ୍ ରିଜନ୍ ଥିଲା, କାହାଣୀରେ ଟିକେ ସ୍କୋପ୍ ଥିଲା ମୋ ପାଇଁ। ବହୁତ ସାରା ସେଡ୍ସ ଅଛି ମୁଁ ଯେଉଁ କ୍ୟାରେକ୍ଟରଟି କରିଛି। ଆଣ୍ଡ ଲେଖିଛନ୍ତି ବାପୁ ଗୋସ୍ୱାମୀ। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେତେବେଳେ ସେ ମୁଁ ତାଙ୍କର ଫର୍ଷ୍ଟ କାମ ମୁଁ ଯେଉଁଟା କରିଥିଲି ତାଙ୍କର, ସେଇଟା ଥିଲା ଚଞ୍ଚଳ ନଈ ଗୋଟେ ଗୀତ ମୁଁ କରିଥିଲି। ଆଣ୍ଡ ସେଇ ଗୀତଟା ସେ ଲେଖିଥିଲେ। ତ ମୁଁ ଜାଣିପାରିଥିଲି କି ତାଙ୍କର ଭିଜନ୍ କେତେ ସୁନ୍ଦର। ଆଣ୍ଡ ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ଏଇ ଫିଲ୍ମଟା ସେ ଲେଖୁଛନ୍ତି, ମୁଁ ଷ୍ଟୋରି ଜାଣିବାକୁ ଚାହିଁଲି। And I think first time ଆମର ଯେ ପାଇକ୍ ମାଷ୍ଟର ଶୈଳ ସାର୍, ସିଏ ଡିରେକ୍ସନ୍ ଦେଇଛନ୍ତି। ଆଉ ବହୁତ ଏତେ ବର୍ଷର ଏକ୍ସପିରିଏନ୍ସ ଆଣ୍ଡ ସେଟା ଜଣା ପଡ଼ୁଥିଲା ଆଣ୍ଡ ୱାଜ୍ ଭେରି ପ୍ରଫେସନାଲ୍ ସେଟ୍ରେ। ଆଉ ମଣ୍ଟୁ ଭାଇଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିଛି ଫିଲ୍ମରେ। ଦୋ ମୁଁ ଆଗରୁ ଆଉ ଗୋଟେ ଫିଲ୍ମରେ ତାଙ୍କ ସାଙ୍ଗରେ କାମ କରିଥିଲି, ବଟ୍ ଏଇଟା ମୋ ସେକେଣ୍ଡ ଫିଲ୍ମ ତାଙ୍କ ସାଙ୍ଗରେ। ବହୁତ ଖୁସି ଲାଗିଲା କାମ କରିକି। ମୁଁ ଏଇଟା ବାସ୍ କହିବି, ମୋ ପାଇଁ କେଉଁ ଫିଲ୍ମ ଛୋଟ ନଥାଏ କି ବଡ଼ ନଥାଏ। ଯଦି ମୋତେ ଲାଗେ କି ମୋ କ୍ୟାରେକ୍ଟର ସେତିକି ମାନେ ଇମ୍ପୋର୍ଟାନ୍ସ ଅଛି, ମୁଁ ସେ ଫିଲ୍ମଟି କରେ। ଆଣ୍ଡ ଆଶା କରୁଛି କି, ମୁଁ ଏବେ ଯାଇକି ଫିଲ୍ମ ଦେଖିନି, ବଟ୍ ଆଶା କରୁଛି କି ଭଲ ହେଇଥିବ ଫିଲ୍ମ। ତାହେଲେ ମୁଁ ଏଇ ଟାଇଟଲ୍ ପାଇଁ ହିଁ ମୋତେ ଫିଲ୍ମଟି ବହୁତ ଭଲ ଲାଗିଥିଲା। ସିନ୍ଦୁର ମାନେ ଗୋଟେ କ'ଣ କହିବି, କମ୍ପ୍ଲିଟଲି ଓଡ଼ିଆ ନାଁ। ଆଣ୍ଡ ଆଜିକାଲି ସବୁବେଳେ ଏମିତି ଟାଇଟଲ୍ରେ ଇଂଲିଶ, ହିନ୍ଦୀ ପଶି ଯାଉଛି। ତ ମୁଁ ସବୁବେଳେ ଚାହେଁ କି ମୁଁ ଯେଉଁ ବି ଫିଲ୍ମ କରେ, ତା ଦେହରେ ଗୋଟେ ନିଛଟ ଓଡ଼ିଆ ନାଁ ଥାଉ ଆଟଲିଷ୍ଟ। ଆଣ୍ଡ ମୋର ଏଇ କାହାଣୀ କହିବାର ମେନ୍ ରିଜନ୍ ଥିଲା, କାହାଣୀରେ ଟିକେ ସ୍କୋପ୍ ଥିଲା ମୋ ପାଇଁ। ବହୁତ ସାରା ସେଡ୍ସ ଅଛି ମୁଁ ଯେଉଁ କ୍ୟାରେକ୍ଟରଟି କରିଛି। ଆଣ୍ଡ ଲେଖିଛନ୍ତି ବାପୁ ଗୋସ୍ୱାମୀ। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେତେବେଳେ ସେ ମୁଁ ତାଙ୍କର ଫର୍ଷ୍ଟ କାମ ମୁଁ ଯେଉଁଟା କରିଥିଲି ତାଙ୍କର, ସେଇଟା ଥିଲା ଚଞ୍ଚଳ ନଈ ଗୋଟେ ଗୀତ ମୁଁ କରିଥିଲି। ଆଣ୍ଡ ସେଇ ଗୀତଟା ସେ ଲେଖିଥିଲେ। ତ ମୁଁ ଜାଣିପାରିଥିଲି କି ତାଙ୍କର ଭିଜନ୍ କେତେ ସୁନ୍ଦର। ଆଣ୍ଡ ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ଏଇ ଫିଲ୍ମଟା ସେ ଲେଖୁଛନ୍ତି, ମୁଁ ଷ୍ଟୋରି ଜାଣିବାକୁ ଚାହିଁଲି। And I think first time ଆମର ଯେ ପାଇକ୍ ମାଷ୍ଟର ଶୈଳ ସାର୍, ସିଏ ଡିରେକ୍ସନ୍ ଦେଇଛନ୍ତି। ଆଉ ବହୁତ ଏତେ ବର୍ଷର ଏକ୍ସପିରିଏନ୍ସ ଆଣ୍ଡ ସେଟା ଜଣା ପଡ଼ୁଥିଲା ଆଣ୍ଡ ୱାଜ୍ ଭେରି ପ୍ରଫେସନାଲ୍ ସେଟ୍ରେ। ଆଉ ମଣ୍ଟୁ ଭାଇଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିଛି ଫିଲ୍ମରେ। ଦୋ ମୁଁ ଆଗରୁ ଆଉ ଗୋଟେ ଫିଲ୍ମରେ ତାଙ୍କ ସାଙ୍ଗରେ କାମ କରିଥିଲି, ବଟ୍ ଏଇଟା ମୋ ସେକେଣ୍ଡ ଫିଲ୍ମ ତାଙ୍କ ସାଙ୍ଗରେ। ବହୁତ ଖୁସି ଲାଗିଲା କାମ କରିକି। ମୁଁ ଏଇଟା ବାସ୍ କହିବି, ମୋ ପାଇଁ କେଉଁ ଫିଲ୍ମ ଛୋଟ ନଥାଏ କି ବଡ଼ ନଥାଏ। ଯଦି ମୋତେ ଲାଗେ କି ମୋ କ୍ୟାରେକ୍ଟର ସେତିକି ମାନେ ଇମ୍ପୋର୍ଟାନ୍ସ ଅଛି, ମୁଁ ସେ ଫିଲ୍ମଟି କରେ। ଆଣ୍ଡ ଆଶା କରୁଛି କି, ମୁଁ ଏବେ ଯାଇକି ଫିଲ୍ମ ଦେଖିନି, ବଟ୍ ଆଶା କରୁଛି କି ଭଲ ହେଇଥିବ ଫିଲ୍ମ।